Jagannath and welcome back to a new vlog. ତ କେମିତି ଅଛନ୍ତି? ହୋପ୍ ସବୁ ବଢ଼ିଆ ଥିବ। ଫାଇନାଲି ଆଜି ସଣ୍ଡେ। ସଣ୍ଡେ ମାନେ ଫଣ୍ଡେ ହେଲା। ସଣ୍ଡେ ଯଦି କାରଣ ବୁଲାବୁଲି ନ କରୁଛ ନା, ପୁରା ଦିନଟା ବେକାର ଚାଲିଯିବ ହେଲା। ତ ସକାଳ ପାଖରୁ ମୁଁ ପୁରା କାମ ଭିତରେ ବ୍ୟସ୍ତ ଥିଲି, ସବୁ ଘର ସଫାସଫି କାମ, ଦୁନିଆ କାମ ପୁରା ସବୁ ଥିଲା ହେଲା। ତାପରେ କାମ ସରିଲା ପରେ 4ଟା ଖଣ୍ଡେ ବାଜିଗଲାଣି। ଖାଇ ଖୁଆଇକି ମାନେ ସରିଲା ବେଳକୁ 4ଟା ବାଜିଗଲାଣି ହେଲା। ତ 4ଟା ବାଜିଲା ଭାବିଲେ ପାଖର କିଛି ବୁଲାବୁଲି ଜାଗା ଅଛି, କାରଣ ଜଗତସିଂହପୁର ଲୋକ ତ ମାନେ କହିବେ କିଛି ନା, ପାଖରେ କିଛି ନାହିଁ ଏଠି, ଯାହା ଯିବ କଟକ ଭୁବନେଶ୍ୱର। ତ ପାଖରେ ମାନେ ଗୋଟେ ପାଖରେ ଗୋଟେ ଅଂଶୁପା ନଦୀ ବୋଲି ଅଛି ପାଖରେ, ଯେଉଁଟା ମହାନଦୀର ଶାଖା ନଦୀ। ତ ତାରି ପାଖକୁ ଆସିଛି ବୁଲିବା ପାଇଁ। ତାପରେ ମୋ ପଛପଟେ ଦେଖ, ମାନେ ଆସିଛି ମାନେ ଖାଲି ବୁଲିବା ପାଇଁ ଆସିଥିଲି, ବ୍ଲଗ୍ ବନେଇବା କିଛି ମୋଟିଭ୍ ନଥିଲା। ଖାଲି ଦେଖିଲି ଜାଗାଟା କେମିତି ଏତେ ବଢ଼ିଆ ହେଇଛି ଯେ ଆପଣମାନଙ୍କ ପାଇଁ ବ୍ଲଗ୍ ନ ବନେଇ ରହିପାରିଲିନି। ଖାଲି ମୋ ପଛପଟେ ଆପଣ ଭିଉଟା ଦେଖନ୍ତୁ କେମିତି ହେଇଛି। ଆମେ ଗୋଟେ ଆସିକି ଗୋଟେ ପଏଣ୍ଟ ଗୋଟେ ସେ ମାନେ ଗୋଟେ କ'ଣ ଚେକ୍ ପଏଣ୍ଟ ଭଳିଆ ଗୋଟେ ହେଇଛି, ଏଇଟା ଦେଖିପାରୁଥିବେ। ଆମେ ଆସିକି ଏଠି ଛିଡ଼ା ହେଇଛୁ ହେଲା। ତ ଏଇଠି ଆସିକି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଦେଖନ୍ତୁ ପୁରା ଭ୍ୟୁ କେମିତି ହେଇଛି ଜାଗାଟାର। ଦେଖନ୍ତୁ ପୁରା ଭ୍ୟୁଟା କେମିତି ହେଇଛି। ସେଠି ରହିଲା ନଦୀଟା, ନଦୀ ସାଇଡ଼୍ ଗୁଡ଼ା ସବୁ ରଖାହେଇଛି ଚାଷ ଜମି। ଏଟା ସବୁ ନଦୀ ଭିତରେ, ଯେହେତୁ ପାଣି ଏତେ ବାଟ ପର୍ଯ୍ୟନ୍ତ ଆସୁନି, ଓନ୍ଲି ଖାଲି ବାତ୍ୟା ସମୟରେ କି ସେ ବନ୍ୟା ଫନ୍ୟା ଟାଇମ୍ରେ ପାଣି ଏତେ ବାଟକୁ ଆସେନି, ନହେଲେ ଏତେ ବାଟକୁ ପାଣି ଆସେନି। ସେଇ ନଦୀ ଦେଖୁଥିବେ, ସେଠି ଦେଖାହେଉଛି, ସେତିକି ବାଟ ପର୍ଯ୍ୟନ୍ତ ବି ଆସେ। ତ ସେଇ ପାଇଁ ସେତେ ବାଟ ପର୍ଯ୍ୟନ୍ତ ପାଣି ରହିଲା। ଏପଟ ସବୁ ଚାଷ ଜମି ସବୁ ଦେଖନ୍ତୁ, ଗାଈ ଚରଉଛନ୍ତି। ବଢ଼ିଆ ଜାଗାଟା। ମାନେ ଏଇଠିକି ଆସିଲେ ପୁରା ମାଇଣ୍ଡ ରିଫ୍ରେସିଂ ଲାଗିଯାଉଛି। ଭ୍ୟୁ ଖାଲି ଦେଖିବାର ଅଛି। ଏଇଠି ବସିବ, ଗୋଟେ ମାନେ ଗୋଟେ ସ୍ପିକର, ମାନେ ବ୍ଲୁଟୁଥ୍ ପୋର୍ଟେବଲ୍ ସ୍ପିକର ନେଇ ଆସିବ, ଗୀତ ବଜାଇବ, ଖାଲି ଭ୍ୟୁକୁ ଏନ୍ଜୟ କରିବ। ତା ସାଙ୍ଗରେ ଖରା ଦିନ ଟିକେ ଗରମ ହେଉଥାଏ, ଏବେ ଗରମ ଟିକେ କମିଯାଇଛି। ତାପରେ ଏଇ ଯେଉଁ ମାନେ ପବନଟା ଦେଉଛି, ପୁରା ଦିଲ ଖୁସ କରିଦେଉଛି। ଦେଖନ୍ତୁ, ସେଠି ଗୋଟେ ବ୍ରିଜ୍ ଅଛି, ଦେଖିପାରୁଥିବେ ଆପଣ। ଦେଖାଉନି କି ଦେଖାଉଛି ନାହିଁ ଜାଣିନି। ସେଠି ଗଲେ ଭ୍ୟୁଟା ବଢ଼ିଆ ହେଇଥାଏ। ତ ସେଠିକି ବି ଏବେ ଯିବା, ସେଠି ଯାଇକି ଆପଣଙ୍କୁ ସବୁ ଭ୍ୟୁ ଦେଖେଇବା। ଦୂରରୁ ଦେଖୁଥିଲୁ ବ୍ରିଜ୍ଟା, ଆମେ ଏବେ ସେଇ ବ୍ରିଜ୍ ପାଖରେ ଆସି ପହଞ୍ଚି ସାରିଛୁ। ଏବେ ଖରାଦିନ ପାଇଁ ପାଣି କମ୍ କମ୍ ଅଛି। ତ ପାଣି ଯେତିକି ଅଛି ବହୁତ ବଢ଼ିଆ ଅଛି, ମାନେ ଭ୍ୟୁଟାକୁ ଅଲଗା ପ୍ରକାର, ମାନେ ପବନଟାକୁ ଥଣ୍ଡା ପୁରା ଲାଗୁଛି। ତା ସେଇଠୁ ସେପଟେ ଦେଖନ୍ତୁ, ପିଲାମାନେ ତାଙ୍କର ଗଲି କ୍ରିକେଟ ଚାଲିଛି ପୁରା ହେଲା। ପିଲାମାନେ ପୁରା ଖେଳୁଛନ୍ତି, କ୍ରିକେଟ ବଗେରା ଖେଳୁଛନ୍ତି। ଜାଗାଟା ପୁରା ମାନେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ୱିକେଣ୍ଡ ସଣ୍ଡେରେ ବହୁତ ହି ବଢ଼ିଆ ଜାଗା ହେଲା। ମାନେ ଏଇଠିକି ଆସିକି ଆଉ ଗୋଟେ ଡେଭଲପ୍ ପାର୍କ ବଗେରା ସାଇଡ଼୍ରେ କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ବଟ୍ ବହୁତ ବଢ଼ିଆ ଜାଗାଟା, ଏଠି ଆସି ଟାଇମ୍ ସ୍ପେଣ୍ଡ କରିପାରିବେ ଆପଣ। ତାପରେ ଦେଖନ୍ତୁ, ଆମେ ଟୋଟାଲ ବ୍ରିଜ୍ ଉପରେ ଛିଡ଼ା ହେଇଛି। ସେଠି ଦେବାଶିଷ ଭାଇ ବି ଆସିଛନ୍ତି, ଆଉ ସିଏ ରହିଲା ଆମର ବୁଲେଟ୍ ହେଲା। ତ ଦେଖନ୍ତୁ ଭ୍ୟୁ, ଖାଲି ଦେଖନ୍ତୁ ଭ୍ୟୁକୁ, ଖାଲି ଏନ୍ଜୟ କରନ୍ତୁ ହେଲା। ଖାଲି ସେଠି ସେପଟେ ସନସେଟ୍ଟା ହେଉଛି। ଓ କ'ଣ ଲାଗୁଛି ଭାଇ, ସେ ଗଛ ପାଖରୁ ଯେ ସୂର୍ଯ୍ୟଟା ପୁରା ମାନେ ବୁଡ଼ୁଛନ୍ତି, ଓ ଲିଟରାଲି ଅସମ ପୁରା, ମାନେ ମାନତେ ପଡ଼େ। ଜାଗାଟା ପୁରା ଡେସ୍କ୍ରାଇବ୍ ମାନେ ୱାର୍ଡ ନାହିଁ ଡେସ୍କ୍ରାଇବ୍ କରିବା ପାଇଁ ହେଲା। ଭ୍ୟୁ ପୁରା ଅଲଗା ପ୍ରକାରର। ଦେଖନ୍ତୁ, ମାନେ ଏଇ ଯେଉଁ ମେଘଟା ସେଠି ବାହାରିଛି, ଖାଲି ଫଟୋଗ୍ରାଫି ପାଇଁ କ'ଣ ହେଇଛି, ୱେଦରଟା କେମିତି ଫଟୋଗ୍ରାଫି ପାଇଁ କେମିତି ହେଇଛି, ଖାଲି ଆପଣ ମାନେ ଖାଲି ଇମାଜିନ୍ କରନ୍ତୁ ହେଲା। ଆମେ ଆଉ ଟିକେ ପୂର୍ବରୁ ସେଠି ଯେଉଁ ଲାଷ୍ଟ ପଏଣ୍ଟରେ ଛିଡ଼ା ହେଇଥିଲୁ, ସେ ପଏଣ୍ଟଟା ଦେଖାଯାଉନଥିବ ଆପଣଙ୍କୁ ହେଲା, କାରଣ ଆଖିରେ ବହୁତ ଛୋଟ ଦେଖାଯାଉଛି। ସେଠି ଆପଣଙ୍କୁ ବିଚ୍ଟା ଦେଖାଉଥିଲି। ତ ଆମେ ସେଇ ପଏଣ୍ଟରେ ଛିଡ଼ା ହେଇଛୁ ହେଲା। ତ ସେଠି ଏବେ ପୁରା କ୍ରାଉଡେଡ଼ ହେଇଗଲାଣି, ସବୁ ଲୋକ ବୁଲିବା ପାଇଁ ଆସିଛନ୍ତି। ତାପରେ ଜାଗାଟା ପୁରା ଉଫ୍, ୱାର୍ଡ କ'ଣ ଆପଣଙ୍କୁ କହି ବୁଝେଇବା ପାଇଁ ମାନେ ନାହିଁ କିଛି ୱାର୍ଡ ହେଲା। ଏତେ ବଢ଼ିଆ ଲାଗୁଛି। ତା ସାଙ୍ଗେ ଥଣ୍ଡା ପବନ, ଏ ଯେଉଁ ମେଘଟା ଅଳ୍ପ ଅଳ୍ପ ବାହାରିଛି, ତାପରେ ସନଲାଇଟ୍ଟା ପଡ଼ୁଛି। ତ ଆପଣ ଦେଖନ୍ତୁ ଭ୍ୟୁଟା, ମାନେ ଯେମିତି ମାନେ ଗୋଟେ ସିନେମାଟିକ୍ ସିନ୍ ଭଳିଆ ପୁରା କ୍ରିଏଟ୍ ହେଉଛି ପୁରା ହେଲା, ବିନା ଏଡ଼ିଟ୍ରେ ହେଲା। ଏଇଟା ବିନା ଏଡ଼ିଟ୍ରେ ଏଇଭଳିଆ ସିନ୍ ଆସୁଛି। ଭାବନ୍ତୁ ଆପଣ ଯଦି ଏଠି ଆସିକି ଏନ୍ଜୟ କରିଥାନ୍ତେ, ଭ୍ୟୁଟା କେମିତି ଲାଗିଥାନ୍ତା। ଖାଲି ଦେଖୁଛନ୍ତି ସନସେଟ୍ ସିନ୍ଟା ସେପଟେ କେମିତି ଲାଗୁଛି, ମାନେ ଆକାଶ ହାଲକା ହାଲକା ବାଦଲ, ଚଢ଼େଇ ଉଡ଼ୁଛନ୍ତି, ଆଉ ସେ ଭିଡ଼ ଦେଖନ୍ତୁ, ପୁରା ଗୋଟେ ମାନେ ଗାଉଁଲି ମତଲବ ଷ୍ଟାଇଲ୍ର, ମାନେ ଜାଗାଟାର ପୁରା ମୁଭମେଣ୍ଟଟାକୁ ଫିଲ୍ କରୁଛି ହେଲା। ଯେମିତି ଆମର ଗୋଟେ କ'ଣ ଗୋଟେ ଆସିছে ଗୋଟେ ସିନେମାଟିକ୍ ସିନ୍ ଦେଖିବା ପାଇଁ, ସେମିତି କିଛି ପ୍ଲାନ୍ ନଥିଲା, ବଟ୍ ଯାହା ବି ହଉ ବହୁତ ବଢ଼ିଆ ହେଲା ଜାଗାଟା। ଗୋଟେ ସେ ପିଲାମାନେ ଆପଣ ଦେଖିପାରୁଥିବେ, ଆମେ ଯେତେବେଳେ ଯାଇଥିଲୁ ସେ ପଏଣ୍ଟ ପାଖକୁ, ଆପଣ ଯେଉଁ ଫାଷ୍ଟ ଯେଉଁ ପକେଇଥିଲୁ ସେଠି ଯାଇଥିଲୁ, ପିଲାମାନେ ସେଠି ଥିଲେ। ମାନେ ଆଙ୍କୁ ଦେଖିକି ମୋର ମାନେ ଛୋଟବେଳ କଥା ମନେ ପଡ଼ୁଛି। ଯାହା ମାନେ ସାଙ୍ଗମାନଙ୍କ ସହିତ ସାଇକେଲ ଟ୍ୟୁସନ୍ ଛୁଟି ହେବ, ସ୍କୁଲ ଛୁଟି ହେବ, ସାଙ୍ଗମାନଙ୍କ ସାଙ୍ଗରେ ଆସିବା, ଏନ୍ଜୟ କରିବା, ବହୁତ ସେଇ ସବୁ ମାନେ ଷ୍ଟୋରି ମନେ ପଡ଼ୁଛି। ତ ଏବେ ଛୁଆମାନଙ୍କର ମାନେ ଟାଇମ୍ ସେଠି ଏନ୍ଜୟ କରିବାର, ତ ସେମାନେ ବି ଏନ୍ଜୟ କରୁଛନ୍ତି। ମାନେ ସେମାନେ ସବୁ ମାଛ ଦେଖୁଛନ୍ତି, ସବୁ ମାଛ ପାଣିଟା ସଫା ଅଛି ନା, ପୁରା ମାଛ ଦେଖାଯାଉଛନ୍ତି କ୍ଲିୟରଲି ହେଲା। ତ ସେମାନେ ବି ଦେଖୁଛନ୍ତି, ସେମାନେ ବି ଏନ୍ଜୟ କରୁଛନ୍ତି। ତ ମାନେ ଏଇସବୁ ମାନେ ସବୁ ମନେ ପକେଇଲା ବେଳକୁ ମାନେ ପିଲା ଦିନର ସ୍କୁଲ ଦିନର ଟାଇମ୍ ସବୁ ମନେ ପଡ଼ିଯାଉଛି ହେଲା। କ'ଣ ଗୋଲ୍ଡେନ୍ ଡେଜ୍ ଥିଲା ସେତେବେଳେ, ମାନେ କେତେ ଏନ୍ଜୟ କରୁଥିଲେ। ମାନେ ସ୍କୁଲ ଆସିଲା ସମୟରେ, ମାନେ ସ୍କୁଲ ଛୁଟି ହେବ ଧର 12:30ର, ଆମେ ଆସିକି ଘରେ ପହଞ୍ଚିଲା 3ଟା 3:30 ବାଜି ଯାଉଥିବ। ମାନେ ଏଇଭଳିଆ ଭାବରେ ଏନ୍ଜୟ କରୁଥିଲେ, ବହୁତ କାମ ମାନେ ବଦମାସି କରୁଥିଲେ। ତ ସେଇଭଳିଆ ପିଲାମାନେ ବି ଆସୁଛନ୍ତି ଏଠି, ସେମାନେ ବି ଏନ୍ଜୟ କରୁଛନ୍ତି। ଏବେ ତାଙ୍କ ଟାଇମ୍, ଆଉ ଆମ ଟାଇମ୍ ତ ଗଲାଣି, ଏବେ ତାଙ୍କ ଟାଇମ୍, ସେମାନେ ଆସିକି ବୁଲାବୁଲି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଦେଖନ୍ତୁ।
ସେଠି ଗୋଟେ ଛୋଟିଆ କଇଁଚଟେ। ହଁ, ଗୋଟେ ମାଛଟେ। ଏଇ ସତରେ ସେଇଠି ଗୋଟେ ମାଛଟେ। ଏଇ ସେଠି ଗୋଟେ କଇଁଚଟେ। ଏଇ ସେଇ। ହଁ, ପଳେଇଲା। ପଳେଇଲା।
OD01 Vicky channel ନା ଯିବ, ସବସ୍କ୍ରାଇବ୍ କରିବ ହେଲା। ତ ପିଲାମାନେ ଏଠି ପୁରା ଏନ୍ଜୟ କରୁଛନ୍ତି, ଆମେ ବି ତାଙ୍କ ସହିତ ବହୁତ ବୁଲାବୁଲି କଲୁ, ଏନ୍ଜୟ କଲୁ, ବହୁତ ମଜା ଆସିଲା।
ତ ଏଇଠି ପାଖରେ ଗୋଟେ କ'ଣ ମନ୍ଦିର ଅଛି, ଏବେ ସେଠିକି ଯାଉଛୁ। ସେଠି ଯାଇକି ଆପଣଙ୍କୁ ସବୁ ଭ୍ୟୁ ଦେଖିବୁ। ପୁରା ଇଭିନିଂ ହେଇଯିବ। ଇଭିନିଂ ସର୍ଟ କେମିତି ଆସୁଛି ଦେଖିବା, ଯଦି ଭଲ ଆସେ ପକେଇବି, ନହେଲେ ଏଇଠି ଏଣ୍ଡ କରିବି। ତ ଆପଣମାନଙ୍କୁ ସେଠି ଯାଇ ଏ ଯେଉଁ ବ୍ରିଜ୍ ପାଖରେ ଆପଣ କହିଥିଲୁ ହେଉଛି ଆମେ ଆସିବୁ ବୋଲି କାକଟପୁର ମନ୍ଦିର। ତ ଫାଇନାଲ୍ ଆସିକି ମନ୍ଦିର ପହଞ୍ଚି ସାରିଛୁ, ବଟ୍ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ତ ମନ୍ଦିର ଭିତରେ ଆପଣ ବୁଲେଇ ଦେଖିପାରିବେନି ସବୁ ଭ୍ୟୁ। ତ ଆପଣଙ୍କୁ ବାହାରୁ ସବୁ ଭ୍ୟୁଟା ନାଇଟ୍ର ଲାଇଟିଂ ସହିତ ବହୁତ ବଢ଼ିଆ ଦେଖାଯାଉଛି। ମାନେ ହଠାତ୍ ଆମର ମାନେ ଟିକେ ଆଶ୍ଚର୍ଯ୍ୟଜନକ ଭାବରେ ଆସି ପହଞ୍ଚିଲେ, ମାନେ ଆସିବାର କିଛି ପ୍ଲାନ୍ ନଥିଲା, ହଠାତ୍ ପୁରା ଆସିକି ପହଞ୍ଚିଲେ। ତ ଯାଉ ମାନେ ମା ମଙ୍ଗଳାଙ୍କ ଆସ ମାନେ ଖାଲି ଡାକରା, ଆଉ କିଛି ନୁହେଁ। ତ ଆପଣଙ୍କୁ ସେ ଭ୍ୟୁ ଭିତରର ଭ୍ୟୁ ଦେଖିପାରିବେନି, ବାହାରୁ ଆପଣ ବୁଲେଇକି ଭଲିକି ଭ୍ୟୁଟା ଦେଖିଦେଉଛି ହେଲା। ମନ୍ଦିର ଚାରିପଟ ଭ୍ୟୁଟା କେମିତି ହେଇଛି ବୁଲେଇକି ଭଲ ଭାବରେ ଦେଖିଦେଉଛି। ଜଷ୍ଟ ମନ୍ଦିର ଲେଫ୍ଟ ସାଇଡ଼୍ରେ ଆମେ ଛିଡ଼ା ହେଇଛୁ ଏବେ। ଏଇଟା ଦେହଟା ଦେଖନ୍ତୁ, ମେନ୍ ମନ୍ଦିରଟା ଉପରକୁ ସେଠି ଦେଖନ୍ତୁ, ଲାଇଟିଂଟା କେମିତି ମସ୍ତ ହେଇଛି ଯାହା କୁହନ୍ତୁ। ଭିତରେ ଭଜନ ହେରିକା ଚାଲିଥିଲା, ବହୁତ ବଢ଼ିଆ ଲାଗିଲା। ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗିଲା। ହେଲା ହେଉଛି ସାଇଡ଼୍ରେ ସବୁ ଏଇଟା ତାର ବାଉଣ୍ଡ୍ରିଟା, ମେନ୍ ଏଣ୍ଟ୍ରାନ୍ସ ରହିଲା ସେପଟେ, ଭିତରକୁ ଯିବା ପାଇଁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ମା ମଙ୍ଗଳା, କାକଟପୁର ମା ମଙ୍ଗଳା ମନ୍ଦିରର ଏଇଟା ଏଣ୍ଟ୍ରାନ୍ସଟା। ଆମେ ଟୋଟାଲ୍ ଭିତରେ ବୁଲାବୁଲି ସବୁ କରିସାରିଛୁ, କିନ୍ତୁ ଯେହେତୁ ଭିତରେ କ୍ୟାମେରା ଆଲାଉ ନଥିଲା, ତ ଆପଣଙ୍କୁ ଭିଡ଼ିଓ ଭିତରେ ଆଲାଉ, ଭିତରେ ଭିଡ଼ିଓ ଦେଖି ହେଲାନି। ଭିତରେ ବହୁତ ଭଜନ ହେରିକା ହେଲା, ବହୁତ ବଢ଼ିଆ ଲାଗିଲା। ଆଜି ସନ୍ଧ୍ୟାଟା ପୁରା ଏଇଠି ଆମର କଟିଗଲା ହେଲା। ତ ଇଏ ଥିଲା ଗୋଟେ ଛୋଟିଆ ବ୍ଲଗ୍ ଅଂଶୁପା ନଦୀ ଆଉ ମା କାକଟପୁର, ୱାର୍ଲଡ ଫେମସ୍ ମା କାକଟପୁର ମଙ୍ଗଳା ମନ୍ଦିର। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟରେ ନିଶ୍ଚିତ କହିବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।